ଗଣ୍ଠିଆଳ ଫିଟା ଓ ବାବା କପିଳେଶ୍ୱରଙ୍କ ବରଯାତ୍ରୀ ଶୋଭାଯାତ୍ରା। ବରଗଡ଼ ଜିଲ୍ଲା ବରପାଲିର 148ତମ ଶୀତଳ ଷଷ୍ଠୀ ଯାତ୍ରାରେ ଶୁକ୍ରବାର ଗଣ୍ଠିଆଳ ଫିଟା ପରେ ସନ୍ଧ୍ୟାରେ ବର ଅନୁଗମନ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନ ପ୍ରାୟ 10ଟାରେ କପିଳେଶ୍ୱର ବାବା ଓ ମାତା ପାର୍ବତୀଙ୍କ ଶୋଭାଯାତ୍ରା ନଗର ପରିକ୍ରମା କରି ଶିବାଜୀ କୁବଠାରେ ପହଞ୍ଚି ଗତ ବର୍ଷର କନ୍ୟା ପିତାମାତା ପରମେଶ୍ୱର ମେହେର ଓ ନୀର ମେହେରଙ୍କ ଦ୍ୱାରା ଗଣ୍ଠିଆଳ ଫିଟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗଣ୍ଠିଆଳ ଫିଟା ପରେ ଶିବ ପାର୍ବତୀଙ୍କୁ ମାତ୍ର 24 ଘଣ୍ଟା ପାଇଁ ଅଲଗା କରାଯାଇ ମାତା ପାର୍ବତୀ ହିମାଦ୍ରି ନଗର ଓ କପିଳେଶ୍ୱର ବାବା ଭଣ୍ଡାର ଗୃହକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଆଜି ହିମାଦ୍ରି ନଗର ପକ୍ଷରୁ ମହିଳାମାନଙ୍କ ବିରାଟ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ମାତା ପାର୍ବତୀଙ୍କୁ ଶ୍ରଦ୍ଧା ସହକାରେ ହିମାଦ୍ରି ନଗର ଶୈବ ଭକ୍ତଙ୍କ ପକ୍ଷରୁ ଅଣାଯାଇଥିଲା। ସନ୍ଧ୍ୟାରେ ତହସିଲ କାର୍ଯ୍ୟାଳୟ ଛକ ଜଗଦମ୍ବା କ୍ଲବ ଶୈବ ଭଣ୍ଡ ଘଣ୍ଟ ଦୁଲଦୁଲି ବାଦ୍ୟ ସହ ଶୋଭାଯାତ୍ରାରେ ଭଣ୍ଡାର ଗୃହ ଯାଇ କପିଳେଶ୍ୱର ବାବାଙ୍କୁ ତହସିଲ କାର୍ଯ୍ୟାଳୟ ଛକକୁ ଆଣିଥିଲେ। ରାତ୍ରରେ କପିଳେଶ୍ୱର ବାବାଙ୍କ ବିରାଟ ବରାତି ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଶୋଭାଯାତ୍ରାରେ ଜ୍ୟୋତି ଦୁଲଦୁଲି କୁଶଙ୍କ, ପଥରାପାଲି ଦୁଲଦୁଲି, ମହାବୀର ସାଂସ୍କୃତିକ ଅନୁଷ୍ଠାନ ଘୁମରା, ମାଲକାନଗିରିର ଢାପ, ବନାରସର ଅଘୋରୀ ନୃତ୍ୟ, ରାଜସ୍ଥାନୀ ନୃତ୍ୟ, ଉଜ୍ଜୈନର ମହାଲାଲ ଡମରୁ ନୃତ୍ୟ, ଦେବଦାସୀ ନୃତ୍ୟ, ଦଣ୍ଡା ନୃତ୍ୟ, ଦୁର୍ଗର ଧମାଲ, ଘଣ୍ଟ ବାଦ୍ୟ, ରାୟପୁରର ଭାଙ୍ଗଡ଼ା, ନାସିକର ଢୋଲ, ଆସାମର ବିହୁ, ପଶ୍ଚିମବଙ୍ଗଳାର ମହିଳା ଢାକି, ରାଜଗାଙ୍ଗପୁରର ଆଦିବାସୀ ନୃତ୍ୟ, ମୟୂର ନୃତ୍ୟ, ନୃତ୍ୟ କଳା ସାଂସ୍କୃତିକ ଅନୁଷ୍ଠାନ ଭବାନୀପାଟଣା ଆଦି ବହୁ ସାଂସ୍କୃତିକ ଦଳ ବରଯାତ୍ରୀ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ବରଯାତ୍ରୀ ଶୋଭାଯାତ୍ରା ତହସିଲ ଛକରୁ ବାହାରି ଗାନ୍ଧୀ ଛକ, ସରକାରୀ ଡାକ୍ତରଖାନା ଛକ ଦେଇ ଦୁର୍ଗା ମନ୍ଦିର ଛକରେ ଭୋରରେ ପହଞ୍ଚିବା ପରେ କନ୍ୟା ପକ୍ଷରୁ ବରଯାତ୍ରୀଙ୍କୁ ଭବ୍ୟ ସ୍ୱାଗତ କରି ବାଟ ବରଣ କରି ନେବା ପରେ ଶନିବାର ସକାଳେ ଶୁଭ ଲଗ୍ନରେ ଦେବଦମ୍ପତିଙ୍କ ବୈବାହିକ କାର୍ଯ୍ୟ ସମାପନ ହେବ। ଆଜି ସହରର ବିଭିନ୍ନ ଛକରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନ୍ୟପକ୍ଷରେ ତାରକାସୁରର ନଗର ପରିକ୍ରମା ପରେ ପ୍ରତିକୂଳ ପାଗ ସତ୍ତ୍ୱେ ସଭାରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।